ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ। ତ ସାଙ୍ଗମାନେ, ନୂଆ ଭିଡିଓରେ ସମସ୍ତଙ୍କୁ welcome. ଆଉ ଆମ ଦି ଜଣ ମାନଙ୍କୁ ଆପଣମାନେ ଏମିତି ଦେଖୁଛନ୍ତି ମାନେ ଗୋଟେ ଗହିରିଆ ଡିସ୍କସ୍ କିଛି ଗୋଟେ ହବାର ଅଛି। ଆମେ ଦି ଜଣ ଯାକ ଏମିତି ବସିବୁ ମାନେ କିଛି ଗୋଟେ ଟପିକ ଥିବ ଯୋଉଥିଲାଗି ଆମେ ବସିଛୁ। ତ ଟପିକଟି ହଉଛି ୟାଙ୍କର ଦୀର୍ଘ 5 ମାସର ପରିଶ୍ରମର ଫଳ। ବୁଝିପାରୁଛନ୍ତି ତ? ଦୀର୍ଘ 5 ମାସର ପରିଶ୍ରମର ଫଳ ଆଜି ପ୍ରାପ୍ତ ହେଇଛି। ପ୍ରାପ୍ତ ହେଇଛି, ପରିଶ୍ରମର ଫଳ ପ୍ରାପ୍ତ ହେଇଛି। ଆଉ ହୋଲିର ଫଳ ଏଯାଏଁ ଯାଇନି।
ଯାଇନି।
ହେଲା ତ କଥା ହଉଛି, ପରିଶ୍ରମର ଫଳଟି ହଉଛି କଣ ଏଟା, ଚାକିରିଟି ସେ କରିଥିଲେ ବା କରିଛନ୍ତି ବା କରିଅଛନ୍ତି ବା କରି ଚାଲିଛନ୍ତି, ତାର ପାରିଶ୍ରମିକ ପ୍ରଥମ ଥର ପାଇଁ ତାଙ୍କର ବହି ଖାତାକୁ, ବ୍ୟାଙ୍କ ଖାତାକୁ ଆସିକି ପଡ଼ିଯାଇଛି।
ଖାତା ଖୋଲିଛି। ନା, ଅଲଗା ଆସିଛି ବ୍ୟାଙ୍କ ଖାତା, କିନ୍ତୁ ଯୋଉ ଚାକିରି
ଚାକିରି
ଚାକିରି।
ଚାକିରି ପଇସାଟି ପୁରା ପଇସାଟି ଠଣଠଣିଆ ନୋଟଟି ୟାଙ୍କର ବହିକି ଆସିକି ପହଞ୍ଚିଛି। ଆଉ ସିଏ କିଛିଟା ମାତ୍ରା
ଏତେ ଦିନ ପରେ, ଏତେ ମାସ ପରେ।
ହଁ, ତ ସେ ସେଇଟାକୁ କିଛିଟା ମାତ୍ରାରେ କୋଉ କୋଉ ଜାଗାରେ ସ୍ପେଣ୍ଡ କରିଛନ୍ତି, କେମିତି ତାକୁ କେମିତି କଣ ଖର୍ଚ୍ଚ କରିବେ, ସେଇ ଜିନିଷଟା ବର୍ତ୍ତମାନ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ଖର୍ଚ୍ଚ କରିଛନ୍ତି,
ତ କେମିତି କ'ଣ ଅଛି ଆଜିର ଦିନଟି, ଚାଲନ୍ତୁ ଦେଖିବା ଆଗକୁ। ଏପର୍ଯ୍ୟନ୍ତ କେହି ଏ ବିଷୟରେ ଜାଣିନାହାନ୍ତି। ଆମେ ଏବେ ବାପା ବୋଉଙ୍କୁ ଡାକିବା, ଗେଡ଼ି ଦେଇକି ଡାକିବା, କଣ୍ଢେଇକି ଡାକିବା, ଆମର ମନୋଜକୁ ଡାକିବା, ଆମର ଜିତକୁ ଡାକିବା, ସମସ୍ତଙ୍କୁ ଡାକିବା, ବସେଇବା, ତାଙ୍କୁ ଏ ଖୁସି ଖବରଟି ଦବା। ତା ସହିତ ଆଉ କ'ଣ ଇଏ ତାଙ୍କ ହାତରେ ଗୋଟେ ଗୋଟେ ଗିଫ୍ଟ ଆଣିକି ଆସିଛନ୍ତି, ତାକୁ ବି
ଯେହେତୁ ବର୍ତ୍ତମାନ ସ୍ୱଳ୍ପ ଦରମା ନୁହେଁ କି?
ତ ସ୍ୱଳ୍ପ ଦରମା ଭିତରେ ଯାହା ଯେତିକି ହେଇଛି ସମ୍ଭବ ସେ କରିଛନ୍ତି।
କରିଛନ୍ତି। ତାପରେ ଆଗକୁ ଆଗକୁ ଯେମିତି ମିଳିବ, କରିବାର ସୁଯୋଗ ମିଳିବ, ସେଥିପାଇଁ ବର୍ତ୍ତମାନ ହାଲକା ଫୁଲକା ଯାହା ଯୋଉଠି ୟୁଜ କରିବା କଥା କରିଦବା।
ମିଳିବ। ବର୍ତ୍ତମାନ ଏଇଠିକା ପାଇଁ ଯାହା ଯେତିକି ହେଇଛି କରିଛନ୍ତି।
ଆଉ
ପୁଣି ଆଗକୁ ଆହୁରି ଅଛି ଅଲଗା।
ବର୍ତ୍ତମାନ ଯେହେତୁ ଘରକୁ ଏଇନା ଯାଇନୁ, ତ ସବୁ
ସେ ସବୁ ପରେ ଅଛି, ପରେ।
ଆଉ ସେଥିପାଇଁ ଟିକେ
ମୁହଁ ମିଠା ଟିକେ କରିବା। କୋଉ ମାଧ୍ୟମରେ ମୁହଁ ମିଠାଟା ହବ ସେଇଟା ଆମେ ଦେଖିବା। ହେଲା, ମୁଁ ଟିକେ କମେଡି ୱେରେ କହିଦଉଥିଲି, ତ ସିରିୟସ କଥା ହେଲା। ଏବେ ବର୍ତ୍ତମାନ ବାପା ବୋଉଙ୍କୁ ଡାକିବା। ଆସ ଆସ ଆସ, ଘରକୁ ଆସ।
ଏସି ଖାଇବ।
ଏସି ହବ।
ଏସି ହବ, ଗରମ ହଉଛି, ଜାଳ
ହଁ, ଚାଲ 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 ଚାଲ, ବସ ପଡ, ବସ ପଡ। ଆଉ କଣ ନାହାନ୍ତି କି?
ତମେ ବାବା ମୋ ବାହାରେ ବସ।
ପିକୁ।
ପିକୁକୁ କଣ କେଜାଣି ଇଲୋ।
ହଉ, କଥା ହେଇ କଥା ହେଇ। ହୁଁ, ready. ଟିକେ ତୁ କଥା କଣ କହିଲୁ?
ସିଏ ବା ପ୍ରାକ୍ଟିସ କରୁଛି, ଯୋଉ ଯିବନି କି ଗଲେ ସେ ମୋବାଇଲ ନେଇକି ଯିବ, ଭିଡିଓ କରିବ।
ଓହୋ, ତାକୁ ଗୋଟେ ମୋବାଇଲ ଧରେଇ।
ହଁ।
ଠିକ ଠିକ, ସେ ତ ବଢିଆ କରିବ।
ପ୍ରାକ୍ଟିସ କର।
ଆରେ କଣ ପାଇଁ ଦିଦି ମାମୁଁ ରୁମରେ ସବୁ ଆସିକି ପଶିଲଣି?
ଏକ୍ସଟ୍ରା।
ମୁଁ ତ ନିଜେ ଡାକରା ଖାଇକି ବଇଛି।
ଡାକରା ଖାଇଥିଲା, ଏବେ ଟିକେ ଚାପୁଡା ଟା ଖାଇବ।
ନା, ଏବେ କାକରା ଖାଇ।
ନା, କାକେରା ଖାଇବ।
ନା, ତାହେଲେ ଡାକରା ଲୋକ କିଏ?
ଡାକରା ତ ଆମେ ସବୁ।
ମାମୁଁ, ବଡ ମାମୁଁ,
ବଡ ମାମୁଁ।
ନା, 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 ମାଇଁ।
ମାଇଁ।
କିଏ କିଏ ଡକେଇଛନ୍ତି ମୁଁ ତାଙ୍କୁ ପଚାରୁଛି।
ମାଇଁ। ମାଇଁ ମାଇଁ।
ତମ ବୋହୂ ତମ।
ନା ନା, ମାଇଁ ନୁହଁ, ମାଇଁ ସତ କଥା କହିଦେ, ମାମୁଁ।
ନା, ମାମୁଁ ମାଇଁ ଦି ଜଣ ଯାକ, ବୁଝିପାରୁନୁ ନା? ଆଉ ନା, ଆଉ ବୋଉ ତାର ବୋହୂ।
ଦି ଜଣ।
ହଉ, ଆମେ ଦି ଜଣ ଯାକ ମିଶିକି ଡାକି
କାମ କଣ କୁହ, ମୁଁ ଯିବି, ମୋର ବହୁତ କାମ ଅଛି।
ତ କାମ ହେଲା, ବାପା ବୋଉ ଆମର କଣ ପ୍ଲାନିଂ କରିଛନ୍ତି ଯିବା ପାଇଁ କୁଆଡେ ତ?
ତୀର୍ଥ।
ତୀର୍ଥ କରିବାକୁ ଯିବା ପାଇଁ ବାପା ବୋଉ ପ୍ଲାନିଂ କରିଛନ୍ତି। ତ ତୀର୍ଥ ପାଇଁ ଖର୍ଚ୍ଚ ପାଣି ଟିକେ ଆମେ ଦବା ପାଇଁ ଡାକି ସମସ୍ତଙ୍କ ଆଗରେ ଆମେ ଆଜି ଖର୍ଚ୍ଚ ପାଣି ତମକୁ ଦବୁ।
ପୁଅ ଖର୍ଚ୍ଚ ଦେ।
ଆରେ ସମସ୍ତଙ୍କ ଆଗରେ ଦେଲେ ତ ଦଉଛ, ସମସ୍ତଙ୍କ ପଛରେ ଦେଲେ ଦଉଛ, ଆଉ ସମସ୍ତଙ୍କୁ ଡାକିକି କାହିଁ ଦବ?
ଝିଅ, ଜମାଇ, ପୁଅ ସବୁ, ବୋହୂ ସବୁ ଥିବେ, ଦେବେ।
ଗୋଟେ ଖୁସି।
ମୋ କତିକି ଯୋଉଟା ହେଲା ମୋ ଖର୍ଚ୍ଚ, ମୋ ପଛରେ କିଏ ପଡିବ ସେତେବେଳେ ଝଗଡା ହବ, ତୀର୍ଥ ଉପରେ ଝଗଡା ହବ।
ତୋ ଖର୍ଚ୍ଚ ତୁ
ନା, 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 ଠିକ ନୁହଁ ବାପା। ଝଗଡ଼ା କରିବା ଠିକ।
ବୋଉର ଝଗଡ଼ା ଦରକାର ନାହିଁ, ତାର ଗୋଟେ ଗୋଟେ କ୍ଷୀର ଦରକାର ସବୁଦିନ ସକାଳୁ।
ତ କଥା ହଉଛି, ଏଇ ଯୋଉ ପଇସାଟା ବାପାଙ୍କୁ ଦିଆହେଲା ଖର୍ଚ୍ଚ ପାଇଁ, ତାର ମୁଖ୍ୟ କାରଣ ହେଲା ତାଙ୍କର ଆଜି ଫାଷ୍ଟ ଦରମାଟା ଆସିକି ପହଞ୍ଚିଛି। ଆଜି ନୁହଁ, ମୁଁ ଯୋଉ ଆଣିକି ଆସିଲି ଏଇଥର ସେ ଆସିନଥାନ୍ତେ। ଏଇ ଯୋଉ ହୋଲି ପ୍ରୋଗ୍ରାମରେ ଆସିଲେ, ଏବଂ ତ ହୋଲି ଛାଡ଼ିନି, ଯୋଉ ହୋଲି ପ୍ରୋଗ୍ରାମରେ ଆସିଲେ ଆସିନଥାନ୍ତେ। ମେନଲି ଆସିବା ରିଜନ ହଉଛି ଏଇ ଜିନିଷଟା, ଦରମା ହେଇଥିଲା, କହିଲେ ମୁଁ ଯାହାହେଲେ ଯିବି ଆଉ ସମସ୍ତଙ୍କ ପାଇଁ କିଛି ନା କିଛି ନେଇ ନୁଆକି ଯିବି। ଆଉ ବାପା ବୋଉ ଯେହେତୁ ବାହାରିଛନ୍ତି ତୀର୍ଥ କରିବାକୁ, ଯୋଉ ଖର୍ଚ୍ଚଟି ନେବେ ଏଇଟା ମୁଁ ମୋ ପଇସା ଦେବି।
ତୀର୍ଥ।
ମୋର ଦରମାର ଫାଷ୍ଟ ପଇସାଟା ବାପା ବୋଉ ତୀର୍ଥ କରିକି ଆସନ୍ତି।
ଆରେ କଂଗ୍ରାଚୁଲେସନ।
ସେଇଥିଲାଗି ଏଇ ଜିନିଷଟା ଦିଆହେଲା। ଆଉ ଏହା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ଅଧେ ଆଣିକି ଆସିଛନ୍ତି, ତ ସେଇଟା ବି।
ବର୍ତ୍ତମାନ ଯେହେତୁ ଅଳ୍ପ ଦରମା, ସେଥିପାଇଁ ଛୋଟ ଛୋଟ ଆସୁଛି ଆଉ।
ହଁ, ଯାହା ହେଇଛି ଆଉ ଯେତିକି। ଆଉ ତାପରେ ଏଇଟା କିଛି ଦିନ ହେଲା ଆସିନଥିଲା ଦରମା, ମିଶି ମିଶି ଆସିଲା ବୋଲି ଏଇ ଟାଇପ ର ଏମିତି କରି ହଉଛି, ନହେଲେ ଏଇ ଟାଇପ ର ହେଇନଥାନ୍ତା କି ସମସ୍ତଙ୍କ ହାତରେ ଗୋଟେ ଗୋଟେ ପହଞ୍ଚି ପାରିନଥାନ୍ତା। ଚକୋଲେଟ ଗୋଟେ ଗୋଟେ ଖାଇଥାନ୍ତେ, ନହେଲେ ଗୋଟେ ପନିର ଫନିର ଆଣିକି କଷିଥାନ୍ତେ, ଖାଇଥାନ୍ତେ ଆଉ।
ନା, ଏଠି ନାକି ମୁଁ ଖୁସିରେ ଖୁସି, ବହୁତ ଖୁସି ଯେ 500 ହଉ, 300 ହଉ, 5000 ହଉ, 50,000 ହଉ, ମୁଁ ବହୁତ ଫାଷ୍ଟ ଦରମା ପାଇକି ମୋ ହାତକୁ ପଇସା ଦେଲା, ଏଇଟା ହଉଛି ମୁଁ ବହୁତ ଖୁସି। ମୋର ଆଉ କିଛି ଦରକାର ନାହିଁ। ମୋ ପକେଟରେ ପୁରେଇ ଆସିବା, ତାଙ୍କ ପକେଟରେ ପୁରେଇ ଆସିବା, ତୋ କତିରେ ରହିବା ବି ସେଇ।
ତ ସେଇ ଖୁସିରେ ଆଉ ମୋ ବୋଉ ପାଇଁ ମୁଁ ଗୋଟେ
ତମେ
ତୁ କଣ ଆଣିଛୁ? କହିଦେଉଛୁ କଣ ତୋ ନା?
ହଁ।
ଭାଉଜ ନା।
ନା ନା ନା, କାନ୍ଦନା ଜମାରୁ କାନ୍ଦନା।
ଏଇଟା ହଉଛି
ତ ଏଇଟା ବୋଉ ପାଇଁ ଶାଢୀ, ବୋହୁ ଦେବେ ତାଙ୍କ ହାତରେ। ହଁ, ତାଳେ ତାଳେ ତାଳେ।
ମିନିମମ୍ 4-5 ମାସର କଷ୍ଟର ଫଳ ଆଜି ବାପାଙ୍କ ହାତରେ।
ହଁ, ତାପରେ ଆଜିରୁ ଯିଏ ଯାହା ବାଛିବେ, ବର୍ତ୍ତମାନ ଗେଡି ଦେଇକି ଡକା ହବ।
ଗେଡି ଦେଇକି କଣ କାନ୍ଦି ଗେଡି ଦେଇ ଶାଢୀ ଖୁସିରେ କାନ୍ଦି ଦେଲାଣି।
ଗେଡି ଦେଇ ଆସ। ହଁ, କଂଗ୍ରାଚୁଲେସନ କହିଦେଇକି ଶାଢୀ ବାଛି ଦିଅ। ଦେଖିଦେ ଟିକେ କୋଉଟା ମନକୁ ଯାଉଛି।
ଦେଖା ଗେଡି ଦେଇ।
ଗେଡି ଦେଇ ତା ଶାଢୀ ବାଛିଲା। ତ ଗୋଟେ ଜୋରଦାର ତାଳି।
ବାह ବାह।
ହଁ, ବର୍ତ୍ତମାନ ଆସିବେ ଆମର ସାନ ଭଉଣୀ। ସାନ ଭଉଣୀ, ତାଳି ଚାଲ।
ଆରେ ଆସୁନୁ ତୁ ଆ। ନେ ନେ, I I, ତୁ ଏଇଟା ନବୁ। ମେନ୍ ଆକର୍ଷଣ।
ତ ଏବେ କଣ୍ଢେଇ ବାଛିବ ଗୋଟେ। ନେ, ତୋର ଯୋଉଟା ଇଚ୍ଛା ସେଇଟା ନେଇ।
ଗୋଟେ ଖୁସିରେ ନେଇ।
ହଁ, ଦେଇଦିଅ ଗୋଟେ ଖୁସିରେ। ହଁ, ମୋ ମା ନେଇଗଲାଣି। ଏଇଟା ନେବ?
ଜଣ ହେଲା।
ନେ, ଦେଖ ତୋର ଯୋଉଟା ଠିକ।
ତମେ କଣ ଲୁଚେଇଛ?
ଏଇଟାକୁ
ତାଳି।
ତାଳି।
ତ ଏବେ ଆମେ ଡାକିବା ଆମର ମିଷ୍ଟର ଜିତ କୁମାର।
ଯାହା ବଡ ଭଣଜା ପ୍ରଥମ, ଯାହା ବି ହେଇଯାଉ ବଡ ଭଣଜା।
ସେ ଆଗ ନା ଆଉ ସେ ଶ୍ରେଷ୍ଠ।
ନୂଆଟା ଗୋଟେ ଭିଡିଓ।
ଓକେ, ତ ଶାଢୀ ବି ଆଉ ସବୁ ଅଛି ଯେ
ମୁଁ ଶାଢୀ
ଜିତି ଗୋଟେ ଶାଢୀ ଦିଅ।
ଆଉ କଣ କଣ ଶାଢୀ ଅଛି ମୁଁ ଦେଖେଇଦେବି, ବାକି ଏଇଟା ଏବେ ଥାଉ ହେଲା। ତ ଏଇ ଶାଢୀଟା ସେ ନିଜେ ଦେଖିକି ଆଣିଛି।
ଶାଢୀଟା?
ସାର୍ଟ ଆକ୍ଚୁଆଲି ତାକୁ ମୁଁ ଗୋଟେ ଧଳା ସାର୍ଟ ପିନ୍ଧେଇଥିଲି, ମତେ ଭଲ ଲାଗୁଥିଲା, କିନ୍ତୁ ଏଇ ସାର୍ଟଟା ଟିକେ ସେ ସ୍ମାର୍ଟ ଲାଗିଲା, ସେଥିଲାଗି ତା ପାଇଁ ଏଇ ସାର୍ଟଟା ଆସିଛି।
ତାଳି।
ବଡ ଭଣଜା ପାଇଁ ସାର୍ଟ।
ଏଠି ଗଳେଇଦେ। ନବଇଲ ନବ। ଓକେ, ତ ବଡ ଭଣଜା ପାଇଁ ସାର୍ଟ। ତାଳି ତାଳି। ଏଟା ହଉଛି ମାଇଁ ଦରମାରେ ଆସିଥିଲା, ବୁଝିପାରିଲୁ? ତୁ ଯାଇଥିଲୁ ସାଙ୍ଗରେ। ତାକୁ ମୁଁ କହିଲି, ଆମେ ଯେହେତୁ ଭିତରେ ପଶିଛନ୍ତି, ଗୋଟେ କଣ ନେଇଯିବା ନା ଭଣଜା ପାଇଁ? ଆଉ ଯଦି ଭଣଜା ପାଇଁ ନେଲେ ତ ସାନ ପାଇଁ ବି ନେଇଯିବା। ଏମିତି କହି କହିକି ଆମେ ନେଇକି ପଳେଇ ଆସିଲୁ।
ଜ୍ୟେଷ୍ଠ ପାଇଁ ଆସିଲା।
ଓକେ।
ଆଉ କନିଷ୍ଠ କୁଆଡେ ଗଲେ?
ନା, ଅଛନ୍ତି, ତାପରେ ପରେ ଅଛନ୍ତି।
ଆଚ୍ଛା, କନିଷ୍ଠ।
ନା, ତାପରେ ବନି।
ତାପରେ ଡକା ହବ ଆମର ଭାଣିଜୀ।
ବଡ ପ୍ରେଜେଣ୍ଟ ଅଛନ୍ତି।
ବନି।
ଚାଲ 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 ବନି।
ପୁରା ଜଳ।
ବନି। ଓକେ। ହଁ, ରହିଯା ବାବା, ତମ ପାଳି ପଡିବ ଏବେ। ତାପରେ ଜୋରସୋରେ ତାଳି ମାରୁଥିବା ଆମର ଚୁଙ୍ଗୁଚିଙ୍ଗିଆ ଭଣଜା ମିଷ୍ଟର ରକି।
ୱାହ।
ରକି ପାଇଁ ଆସିଛି ଏଇଟା ମୋ ପସନ୍ଦର ଟି ସାର୍ଟ।
ବଢିଆ ଲାଗୁଛି।
ସେ ସାର୍ଟଟା ଖୋଲା ଯାଉ।
ପୁରା ଏଇଠି କ୍ୟାମେରା ସାମ୍ନାରେ।
ସାର୍ଟ ଉପରେ ପିନ୍ଧିଦିଅ।
ଓକେ, ଭଣଜା ମାସ ପାଇଁ ତାଳି।
ଚେଞ୍ଜ ହବ।
ଟିକେ ବଡ ହେଇଗଲା ଭାଇ ଭଉଣୀ। ଏଇଟା ଟିକେ ବଡ ହେଇଗଲା ଭଣଜାକୁ, ତ ଏଇଟା ଆଉ ଗୋଟେ ଆସିବ। ତୁ ଖୋଲି ସାରିଲୁଣି?
ବୁଲିବ।
ଓକେ, ତ ଲାଷ୍ଟ ଏଣ୍ଡ ଫାଇନାଲ ଆଉ ଜଣେ ରହିଲେ, ଏବେ ଆସିବେ।
ପିକୁ। ଧୀରେ ଧୀରେ ଖୋଲି ଦିଅ ଧନ।
ପିକୁ ପୁରା ରେଡି ହେଇକି ଥିଲା, କେତେବେଳେ ମୋ ନାଁ ଡାକିବେ। ପିକୁ କହୁଛନ୍ତି କେତେବେଳେ ମୋ ନାଁ ଡାକିବେ।
ଏଇଠି ଆଗକୁ ଆସ, ଏଇଠି ବାପା ପାଖକୁ, ବାବାଙ୍କ ପାଖକୁ।
ହଁ, ପିକୁ, ପିକୁ ପାଇଁ ତାଳି।
ସିଏ ନିଜେ ଖୋଲି ପକେଇଲା, ମୁଁ ପିନ୍ଧିବି।
ହଉ, ରୁହ, ରୁହ, ରୁହ।
ଏଇଠିକି ଆସ।
ସବୁ ଚାଲ ତମ ଜାଗାକୁ ଦେଖିବା। ବାह, ବାହ, ବାହ। ନା, ଠିକ ଅଛି, କଣ ବେଶୀ ହୁଅନି। ଓକେ, ରେଡି, ତାଳି। ତ କଥା ହଉଛି, ହଁ, ତ ବଡ ମାନଙ୍କ ପାଇଁ ସେମିତି କିଛି ଆସିନି, ଆମ ମାନଙ୍କ ପାଇଁ ଆସିନି। ସ୍ୱଳ୍ପ ଦରମା ଭିତରେ ଯାହା ଯେତିକି ହେଇଛି, ଆହୁରି ବହୁତ କିଛି ଅଛି। ଆଉ ଆଗକୁ ଆଗକୁ ଯେମିତି ହବ ହବ। ଆଉ ଯେହେତୁ ବାପା ଆଉ ବୋଉ ଯିବେ ତୀର୍ଥ କରିବାକୁ, ବୋଉର ଦି ଖଣ୍ଡ ଶାଢୀ ଦରକାର, ତା ଟିକେ ପିନ୍ଧିବ, ଆଉ ବାପାଙ୍କ ଗଞ୍ଜି ଟିକେ ଦରକାର, ସେଥିଲାଗି
ଗୋଟେ ଛୋଟ ଗଞ୍ଜି।
ତାଳି।
ବାପା ବି ଗଞ୍ଜି ପିନ୍ଧିବେ ସାଙ୍ଗେ ସାଙ୍ଗେ।
ପକେଟ ବି ଅଛି।
ମୁଁ ପିନ୍ଧିବି ଯେ ମୋର କିଛି କହିବାର ଅଛି। ମୋର କହିବାର ଅଛି ଯେ ମୁଁ ଖୁସି, କିନ୍ତୁ ଏଇ ଯୋଉ ପୁଅ ଯେମିତି ଖର୍ଚ୍ଚି, ବୋହୂ ସେମିତି ଖର୍ଚ୍ଚି, କେହି ଟିକେ ଚାପୁନାହାନ୍ତି, ମୁଁ ଟିକେ ଦୁଃଖ ହଉଛି।
ଠିକ ଅଛି ତ? ସାଇଜ ହଉଛି ନା ଛୋଟ ହେଇଯାଉଛି?
ନା।
ନା ବଡ ହଉଛି?
ଠିକ ଅଛି।
ତାଳି। ତ ଆପଣଙ୍କୁ କେମିତି ଲାଗୁଛି ଗଞ୍ଜିଟା ଦେଖିବେ। ଆଉ ବାକି ଏଇ ଏତିକି ଭିତରେ ଯେତିକି ଯାହା ହେଲା ହେଇଛି, ବାକି ଯେମିତି ଧୀରେ ଧୀରେ ଆଗକୁ ବଢିବ ହବ। ଆଉ ବାପା ଯେମିତି କହିଲେ ଖର୍ଚ୍ଚି ଖର୍ଚ୍ଚି ଜିନିଷଟି କିଛି ନାହିଁ, ଏଇଟା ହଉଛି ଛୋଟ ଛୋଟ ଜିନିଷ। ଏଇଥିରେ ଏ ମାନେ କଣ, ଆମେ ତ ବହୁତ କିଛି ସେମିତି କରୁନାହାନ୍ତି, ଯୋଉ ଛୋଟ ଛୋଟ ଜିନିଷ ସେଇଥିରେ ଟିକେ
ଆଉ ଆଉ ଯୋଉ ରହିଲେ ତାଙ୍କ ପାଇଁ ଆଣିଥାନ୍ତେ, କିନ୍ତୁ ମାପ ଚୁପ ଜଣା
ହଁ, ତାପରେ ବହୁତ କମ ସମୟ ଭିତରେ ମାପ ଚୁପ ଭଲ ମନ୍ଦ ଦେଖିକି ଜିନିଷଟା ହେଇଛି।
ଟାଇମ ବି ହେଇଗଲା, ପଳେଇ ଆସିଛି।
ହଠାତ୍ କିଣି ଏଇଟା ଆସିଛି ହେଲା, ଏକଦମ କମ ସମୟ ଭିତରେ।
ଆଉ ଏଇ ଖୁସିଟା ହିଁ ପ୍ରଥମ ଦରମାରେ ହିଁ ଏଇ ଖୁସିଟା ମିଳେ, ତା ପର୍ଯ୍ୟନ୍ତ ଆଉ ମିଳିବନି।
ସିଏ
ତାପରେ କିଣା କିଣି ଚାଲିବ, କିନ୍ତୁ ଏମିତି ହବନି।
ଛୋଟୁ ଭାଇରେ।
ଆରେ ଛୋଟୁ ଭାଇର ବି ଆସିନି, ଆମର ନନାଙ୍କର।
କାଲି ଆଣିଥାନ୍ତୁ, କିନ୍ତୁ କନଫ୍ୟୁଜ ହେଇକି ଆଣିଲନି।
ଆରେ
ପ୍ରଫୁଲ୍ଲ।
ଆମର ରହିଲେ ସବୁ, ଆଉ ଘରେ ଦି ଚାରି ଜଣ ମେମ୍ବର, ଆମ ଝିଅଟା ବି ଅଛି, ତ ସମସ୍ତଙ୍କର ଆସିବ। ବାକି ଆମେ ଜଷ୍ଟ ପ୍ରାଇମେରୀ ଷ୍ଟେଜଟା ବାପା ବୋଉଙ୍କଠୁ ଆରମ୍ଭ କରିଦେଲୁ। ଶାଢୀ ଗୁରା ଇଜି କିଣିବ ବୋଲି କିଣିଦେଲୁ, ଛୋଟ ଛୁଆଙ୍କର ଟିକେ କିଣିଦେଲୁ, ଖୁସି ହେଇଯିବେ। ବାକି ଆମେ ଆମର ଦେଖିବା। ଆଉ ଆମର ଏଇ ଯୋଉ ଆମର ନୁହଁ, ତାଙ୍କର ଏଇ ଯୋଉ ପ୍ରୟାସଟି ଥିଲା, କେମିତି ଥିଲା ସେଇଟା ଆପଣମାନେ କମେଣ୍ଟ କରି ନିଶ୍ଚିତ ଆଉ ଗୋଟେ ଫେଜ୍ ଅଛି ଯୋଉଟା ଏଠୁ ବର୍ତ୍ତମାନ ପୁଣି ଆଉ ଗୋଟେ ସେପଟ ସାଇଡ ଗଲେ ସେ ବି ପୁଣି ଆଉଥରେ ହବ।
କହିବେ।
ତ ଫାର୍ଷ୍ଟ ଫେଜ୍ ଏପଟୁ ଆରମ୍ଭ ହେଇଛି, କୋଉଠି ଏଣ୍ଡ ହବ ପୁଣି ସେଟା ବି ଦେଖିବାର ଅଛି, ବୁଝିପାରୁଛନ୍ତି ତ? ପାର୍ଟ 2 ଆସିବ ଆର ଆଉ ଗୋଟେ, ସେତେବେଳେ କୋଉଠି ଥିବେ ସେଟା ଦେଖିବା, ପୁଣି ଆଉ ସେମିତି ବସେଇବୁ ସାଇ ଚାଲିବ। ବାକି ଇଏ ହଉଛି କଥା। ଆଉ କୁଆଡେ କଣ ଯିବେ ତୀର୍ଥ କରିବାକୁ ଭଲ ମନ୍ଦ, ସେଇଟା ମୁଁ ଅପଡେଟ୍ ଆଗକୁ ଦେବି ଯେବେ ଯିବେ। ଏବେ ଯାଇନାହାନ୍ତି, ଆଉ କିଛି ଦିନ ଭିତରେ ଯିବେ। ଆଉ କଣ ବାପା କହିବ, ବୋଉ କଣ କହିବୁ କହ। ବୋଉ ଗୋଟେ କଣ ଗହିରେଇକି ଚିନ୍ତା କରୁଛି କଣ କହିବ ବୋଲି ଭାବୁଛି, କହିବ ବୋଲି, କିନ୍ତୁ କହିନି।
ବୋଉ ତୋର ଭାବିଲାଣି।
ବୋଉକୁ ବର୍ତ୍ତମାନ ଆମେ ଚାନ୍ସ ଦବା, ବୋଉ କଣ କହିବ?
ନା, ବୋଉ କିଛି କହିବ।
କହୁନୁ।
ବୋଉର ଶାଢୀ କାଇଁ? ବାପାର ତ ଗଞ୍ଜି ଆଣିଲ, ବୋଉର ଶାଢୀ କାଇଁ?
ତମେ ଦେଖିପାରୁନ ଆଉ, ଆଗେ ତାକୁ ଦିଆଯାଇ, ତମେ ଜାଣିପାରିଲନି ଆଉ।
କେତେବେଳେ?
ଆଉ ସବୁ ଆଗେ ତାକୁ ଦିଆଯାଇଛି।
ଏଇଟା ଏଇଟା।
ତାର ପୁଣି ଶାଢୀ ଆସିବ, ତମେ
ତୋ ବୋଉକୁ ଆଗେ ଦେଇଛନ୍ତି।
ବୋଉର ଏଇ ସବୁ ଯାକ ଶାଢୀ ବୋଉର।
ଏଇ ଖୁସି ହେଇଗଲା।
ମୁଁ ଜାଣିଥିଲି ତୋ ବୋଉକୁ ଆଗେ ଦେଇଛନ୍ତି ବୋଲି ମୁଁ ନେଇ
ଏଇ,
ବୋଉର ତିନିଟା ଲଡୁ ଫୁଟିଗଲା।
ଚାରିଟା।
ଚାରିଟା ଲଡୁ।
ବୋଉର ଚାରିଟା ଲଡୁ।
ଏଇଠି ବୋଉର ହସଟା ବାହାରିଲା।
ହେ ହେ ହେ, ଏ ବାଲା,
ସେ କଣ ଗୋଟେ କହିବ, ବୋଉ କଣ ଗୋଟେ କହିବ।
ହଁ, ନା କଣ କହିବୁ ତ?
ଭାବୁଛି ଗୋଟେ ମନରେ।
ହଁ।
ଗହିରେଇକି ଗୋଟେ।
ହଁ।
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 ଆସ ବଜା, ଫଟୋଟା ଉଠେଇଦବା। ହଁ, କଣ କହୁଛ? ଫଟୋ ହେଇଗଲା ତମର ନା ଆଉ ଉଠିବ? ଓକେ, ଉଠା। ରେଡି, 1, 2, 3, ଷ୍ଟାର୍ଟ। ବଢିଆ ହେଇଛି ତମ ଫଟୋଟା, ପୁରା କାଚ, ପୁରା କାଚ ମାର୍କା। ଓକେ, ତ ଲାଷ୍ଟକୁ ସଭା ଭଙ୍ଗ କରିବା। ତ ଆମେ ସଭାଟି ଏଇଠି ଭଙ୍ଗ କରିବା। ମାନ ଇରେ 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 ଇରେ।
ଗଲା ଗଲା ଗଲା, କୋଉଠି ହେଲା, କୋଉଠି ହେଲା, କୋଉଠି ହେଲା? କୁକୁଡ଼ି ଗୁରା ଖାଇଗଲେ।
ଓକେ, ତ ଭିଡିଓ କେମିତି ଲାଗିଲା?
କମେଣ୍ଟ କରିକି ନିଶ୍ଚୟ କହିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦବେଇବାକୁ ଜମାରୁ ଭୁଲିବେନି।
ବୋଉ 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 କହିବ, ବୋଉ କହିବ। ବୋଉ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଆଉ?
ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
କାହା ନାଁରେ?
ଏଇ ମଉସା ନାଁରେ।
ଦେଖିନା, ତୁ ନୂଆ ଶାଢୀ ପିନ୍ଧି ବସିଲୁ ଚାରିଟା।
କାଇଁ, ମାଉସୀ ନାଁରେ ଛାଡ଼ିବେନି?
ବୋହୂ ନାଁରେ ଛାଡ଼ିବି। ଆଜିର କାର୍ଯ୍ୟକ୍ରମ ହଉଛି ବୋହୂ।
ସେଟା ତମକୁ କହିବ ନା, ମୁଁ କହିଦେଲି ମଉସା ନାଁରେ ଛାଡ଼ିବି।
ଓହୋ।
ବନି କଣ କହ?
ଖାଲି ଲାଜ କଲା।
ସେଇ ଖୁସିରେ ଢିଙ୍କି ଦେ ଦୁଲକେଇଲୋ ସମା କୁଟେ ଧନ। ମୁଖ୍ୟ ଆକର୍ଷଣ ଡିଜେ ଗେଡ଼ି ଦେଇ।
ଏଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋରାଣ, ତୁ ପରା ମୋର ପୁନେଇ ଜନ।
ଭୁଲ ଗାଇଲୁ, ଠିକ ଗୀତଟା ହଉଛି ତୁ ପରା ମୋ ରାଣ ପୁନେଇ ରାଣ। ଆଉ ଥରେ ରେଡି, 1, 2, 3, ଷ୍ଟାର୍ଟ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜନ।
ଲା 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 ହେ ହେ ଲା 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 ରେ ଲା ରେ ଲା ରେ ଲା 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 ଲା। ତାପରେ ଗେଡ଼ି ଦେଇ, ତାପରେ ସେତିକି, ଆଉ ମନେ ନାହିଁ। ହଉ, ଗେଡ଼ି ଦେଇ ପାଇଁ ଗୋଟେ ଜୋରଦାର ତାଳି। ସଭା ଭଙ୍ଗ କରାଗଲା।